ଭଦ୍ରକ ଜିଲ୍ଲା ଭଦ୍ରକ ବନ୍ତ ରାସ୍ତାର ବରପଦା ଛକ ନିକଟରେ ଚାଷୀଙ୍କ ରାସ୍ତାରୋକ। ରାନ୍ଦିଆ, ଗଣିଜଙ୍ଗ ଏବଂ ଦଇସିଂ ପଞ୍ଚାୟତର ଶତାଧିକ ଚାଷୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ବରପଦାଠାରୁ କାଣପୁର ପର୍ଯ୍ୟନ୍ତ 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଧାନ ତଳି ପଚି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ବର୍ଷା ଜଳ ବରପଦା ସରକାରୀ ଡାକ୍ତରଖାନାକୁ ମଧ୍ୟ ଜଳାର୍ଣ୍ଣବ କରିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଏହାର ପ୍ରତିକାର କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଆଞ୍ଚଳିକ ଲୋକଙ୍କ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିବା ବେଳେ ଆଗାମୀ 8 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ସ୍ଥାନୀୟ ଲୋକେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
ପ୍ରଶାସନ ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ସତ୍ତ୍ୱେ ଏପର୍ଯ୍ୟନ୍ତ ରାସ୍ତା କଡ଼ ସଫା ହେଉନି, ଡ୍ରେନ୍ ସଫା ହେଉନି, ପାଣି ନିଷ୍କାସନ ହେଉନି, ଯାହାଫଳରେ କି ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମର ତଳି ତଳା ସବୁ ପଚିଗଲାଣି, ବୁଡ଼ିକି ପଚିଗଲାଣି, ଚାଷ ଆମେ କରିପାରୁନାହୁଁ। ଏଥିପାଇଁ ଆମେ ଏ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଇଛୁ।
ଏକଥା ପ୍ରଶାସନ ଶୁଣୁନି, ବାରମ୍ବାର ଆମେ ଆପତ୍ତି କରୁଛୁ। ଖାଲି ମିଛରେ ଆମକୁ ଗୋଟେ ଇଏ କରୁଛନ୍ତି, ସମୟ ଦେଉଛନ୍ତି, ହଁ ଏ ଡିସେମ୍ବରରେ କ୍ଲିୟର କରିଦେବୁ, ଆର ଡିସେମ୍ବର ଏଇ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏଣୁ ଆମେ ଆପତ୍ତି କରୁଛୁ, ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଜଣାଉଛୁ, ମଧ୍ୟ ସମାଜକୁ ଜଣାଉଛୁ, ଆମର କିଛି ସ୍ଥାୟୀ ପ୍ରତିକାର କରାଯାଉ, ନହେଲେ ଆମେ ଏ ଆନ୍ଦୋଳନ ଗୁରୁତର କରିବୁ।